ଫ୍ରେଣ୍ଡ, ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ତ ଆଜି ଗୋଟେ ନୂଆ ଦିନ, ନୂଆ ଏନର୍ଜିରେ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କରିଛେ। ଆଶା କରୁଛେ ଆପଣମାନେ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖିବେ, କାହିଁକି ଇ ଭିଡ଼ିଓଟା ଆପଣମାନକେ ବହୁତ ହି ମଜା ଲାଗବା। ତ ଚାଲୁନ୍, ଭିଡ଼ିଓଟାକେ ପହଲା ଷ୍ଟାର୍ଟ କରିଦେମା।
ତ ଆମେ ଏଇଟା ଘରୁ ବାହାରିଲୁ। କାକା ମତେ, କାକି ଆଉ ମମିକେ ନଉଛନ୍ ଛାଡ଼ବାର୍ ଲାଗି। ଆମେ ଗୋଟେ ଜାଗାକେ ଯାଉଛୁ, ଆପଣ ମାନକେ ଟିକେ ଆଗକେ ବତାବି, କାହିଁକି ଏଖେନ ବତେଇଦେଲେ ଆପଣ ଫେର ଭିଡିଓ ପୁରା ନି ଦେଖନ୍। ତ ଏଇଟା ପହଞ୍ଚି ଗଲୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ କେ। ଏଇଟା ଦୁଇପହର ବେଲା 3 ବଜେ ଥିଲା।
सीक्रेट है, लॉन्ग जर्नी।
କେତେ ଲଙ୍ଗ ଯେ ଜାନି ପକାବେ ଏଖେନ୍ ସମସ୍ତେ। ଆଉ ଟିକେ ଥି ଜଣା ପଡ଼ିଯିବା।
ଆଉ ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେସନ ଏତ୍କି ଭିଡ଼ ଦେଖିଲି ମୁଇଁ। ଛୁଆମାନେ ବି ସବୁ ଯାଉଥିଲେ କାହିଁ ଗୋଟେ, ଏତ୍କିଟେ ଛୁଆ ସବୁ ତାଙ୍କ ଟିଚର ମାନଙ୍କ ସାଙ୍ଗେ ଯାଉଥିଲେ। ଆଉ ପଲେଇ ହେଲା ଆମର ବନ୍ଦେ ଭାରତ। ତ ବନ୍ଦେ ଭାରତ ତି ଆମେ କାହିଁ ଯାଉଥିମୁ, ଆପଣମାନେ ଟିକେ ଭାବୁନ୍, ନାଇଁ ତ ମୁଇଁ ହିଁ ବତେଇ ଦଉଛେ। ଆମେ ଯାଉଛୁ ଏଇଟା ଭୁବନେଶ୍ୱର। ଆଉ ବନ୍ଦେ ଭାରତ ତି ଏଇଟା ମୋର ସେକେଣ୍ଡ ନମ୍ବର ଆଏ। ଥରେ ବସିଥିଲି ବୋଲେ ସର୍ଟ ଭିଡିଓ ଗୋଟେ ଛାଡିଥିଲି, ଯେନ୍ ମାନେ ଦେଖିଛନ୍ ଜାନିଥିବେ, ଯେନ୍ ମାନେ ନି ଦେଖି ଯାଇକିନା ଦେଖି ପକାବେ, ମୋର ଚ୍ୟାନେଲରେ ଏବେ ବି ଅଛି। ତ ଆମେ ଯେତେବେଳେ ଚଢଲୁ ନା, ତ ପୁରା ଖାଲି ଖାଲି ଥିଲା, ତ ବଢିଆ ଭ୍ୟୁ ବି ଥିଲା। ଆଉ ବନ୍ଦେ ଭାରତ ଗଲେ ବିଲକୁଲ ଜଣା ନି ପଡେ, ଆରାମ ସେ କେତେବେଲେ ବି ପହଞ୍ଚିଯିବେ ଭୁବନେଶ୍ୱର ଯେ ପୁରା ଜାନି ନି ହୁଏ, ଯେନ୍ତା ଫ୍ଲାଇଟ ହେନ୍ତା ହିଁ ଲାଗ୍ସି। ଆଉ ଏଇଟା ମୁଇଁ ଯାଉଥିଲି ଟିକେ ୱାଶରୁମ ବେଲେ ଏଇଟା ଡୋର ଓପନ କରୁଥିଲି।
ତ ଆମେ ବହୁତ ଭଲସେ ଟ୍ରେନରେ ବସିଗଲୁ ଆଉ ବହୁତ ଭିଡ଼ ଥିଲେ, ହେଥିଲାଗି ହଡ଼ବଡ଼ରେ ଯେତ୍କି ହେଇପାରିଲା ହେତ୍କି ନ ସୁଟ୍ କରିଛେ। ବାକି ବନ୍ଦେ ଭାରତ ଯିବାର ମଜାଟା ଗୋଟେ ଅଲଗା ଏ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଏ କି ମୁଇଁ ବନ୍ଦେ ଭାରତ ବସୁଛେ। ତ ଆଗକେ ଆହୁରି ବହୁତ ସାରା ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ଆପଣମାନେ ଭିଡ଼ିଓ ଦେଖି ଦେଖି ଏନ୍ଜୟ କରୁଥାଉ। ଏଖେନ୍ ନେକ୍ସଟ ଆଇବା ସବୁ ଏଥିରେ ଦେଖେଇ ଦଉଛେ।
ଆଉ ଏଖେନ୍ ଏଟା ରେଙ୍ଗାଲି ଷ୍ଟେସନ ଆସିଲା। ଦେଖିଲି କି ମୁଇଁ ଟିକେ ଭିଡିଓଟା କରି ପକାସି ଭାବଲି, କାଞ୍ଜି କି ପ୍ରବୀଣା ନାନୀ ଇନେ ରହେସନ୍ ରେଙ୍ଗାଲିରେ ବୋଲେ ସେ ବି ଭିଡିଓଟା ଦେଖିବେ ବୋଲେ ଖୁସି ହେଇଯିବେ କି ତାଙ୍କେ ବି ଆମେ ମନେ ପକେଇ ପକେଇ ଯାଉଥିଲୁ ବୋଲି। ଆଉ ମୁଇଁ ଇଆଡେ ଏଇଟା ଏକଲା ବସିଥିଲି। ଆଉ ଏଥର ଆମର ଦୁଇ ଜଣଙ୍କର ଏକା ସାଙ୍ଗେ ହେଇଛେ, ମମି ଆମର କାକିର ଆର ସାଇଡ ହେଇଛେ ବୋଲେ ମମି ଭାଗି ଦେଇଛନ୍ କାକି ନେଇକ ଗପାର ଲାଗି। ଆଉ ଇଆଡେ ଏଇଟା ଆମର ସ୍ନାକ୍ସ ବି ଆସି ଯାଇଥିଲା।
ମଖାନା है ବୋଧେ। ହଁ, ତୁମେ ଖ, ମମି। ଦେଖଉଛେ କାଣା ହେଇଛି ଯେ। ଖ। ତାପରେ ଏଇଟା ଆସିଛେ। ଆଉ ଏଥି ସମୋସା ଅଛି, ଜୁସ୍ ଅଛି। ଏଟା ଜିଞ୍ଜର ଟି ଆଉ ଟମାଟୋ ସସ୍।
ଆଉ ମୁଇଁ ମୋର ଏଇଟା ସ୍ନାକ୍ସ ଖାଉଛେଁ। ଆଉ ଆମେ ଯେନ୍ ଫାର୍ଷ୍ଟ ଟାଇମ୍ ବସିଥିଲୁ ନା, ସେତେବେଲର ସ୍ନାକ୍ସଟା ମତେ ଟିକେ ବେଶୀ ଭଲ ଲାଗିଥିଲା। ଏବେ ସବୁ ପ୍ରାୟ ମିଠା ମିଠା ଦେଇ ଦେଇଛେ ବୋଲେ ମିଠା ଖାଇକେ ମୁହଁ ବାନ୍ଧି ଦେଲାନ। ଆଉ ଚଲବା, ଏଥରଟା ଓକେ ଓକେ ହିଁ ଲାଗଲା, ବଟ୍ ସମୋସାଟା ବହୁତ ହି ଟେଷ୍ଟି ଥିଲା ପୁରା।
लेके आए हो घर से? और कितना दिन के लिए जा रहे हो? कंपटीशन है कुछ? अच्छा, तुम्हारा नाम क्या है और तुम्हारा? अच्छा। ସ୍ନାକ୍ସ ଖାଇ ସାରିଲୁ ଆଉ ବସିଛୁ ଆମେ, ମମି ସାଙ୍ଗେ କଥାବାର୍ତ୍ତା ହଉଛୁ। ଝୁମା ଲାଗୁଥିଲା ମଝିତି, ବାକି ତାରପରେ ଆଉ ଫେର୍ ନି ଶୋଇଲି ଭ୍ୟୁ ଦେଖବାର୍ ଲାଗି। ଆଇଦି ଛୁଆମାନେ ସବୁ ଯାଉଛନ୍ ଦେଖ। ହଁ, ସବୁ ଗୋଟେ ତାଙ୍କର ହାଏ ବୋଲ, ହାଏ। ତ ଛୁଆମାନେ ବି ଯାଉଛନ୍ କେନ୍ଦ୍ରୀୟ ବିଦ୍ୟାଳୟର ଝାରସୁଗୁଡ଼ା ଆଉ ସମ୍ବଲପୁରର, ତ ଆମର ପଛଆଡ଼େ ବସିଛନ୍, ତ ତାଙ୍କର ଲାଗି ପୁରା ମସ୍ତ ଏଣ୍ଟରଟେନ୍ ହେଇଯାଉଛେ।
ତ ଏଖେନ୍ ଏଟା ଡିନର ଆସିଲା ନ କଟକ ପହଞ୍ଚିଲୁ ବେଲକେ। ଆମେ ଆକ୍ଚୁଆଲି ଯେତେବେଲେ ସିଟ୍ ବୁକିଂ କଲୁ ନା, ହେତ୍କି ବେଲେ ତାର ସାଙ୍ଗେ ଫୁଡ ବି ଇନକ୍ଲୁଡ କରିକିନା ବୁକ୍ କରିଦେଇଥିଲୁ। ଯେନ୍ ମାନକେ ଫୁଡ ନେବା ନେନା, ସେମାନେ ଓନ୍ଲି ସିଟ୍ ବୁକ୍ କରବେ ବେଲେ କିଛି କମ ପ୍ରାଇସ୍ ମିଲବା, ବଟ୍ ଯଦି ଆପଣ ମାନକେ ଦରକାର ତ ଆପଣ ମାନେ ଭିତରେ ପେ କରିକିନା ବି ଖାଇପାରିବେ। ତ ଆମେ କହିଲୁ ବୁକ୍ ହିଁ କରିଦେସୁ, ଇଜି ହେବା।
ତ ଏଇଟା ପନିର ତରକାରୀ, ଡାଏଲ, ଭାତ, ଆଉ ଏଇଟା ଆଲୁ ମଟର ମସଲା, ଦହି ଦିଆ ହେଇଛେ, ତାର ସାଙ୍ଗେ ସଲ୍ଟ ଦିଆ ହେଇଛେ, ଆଉ ଏଇଟା ଆଚାର। ତ ଏଇଟା ଏ ଆମର ଡିନର।
ତ।
ଆମେ ଆମର ଡିନର ଖାଉଛୁ। ଡିନର ବି ଓକେ ଓକେ ଟାଇପ ଥିଲା, ବେଶୀ ଭଲ ନି କି ବେଶୀ ଖରାପ ନି, ଚଲବା ଟାଇପ। ଲାଷ୍ଟରେ ଏଟା ଡିଜର୍ଟରେ ଆଇସ୍କ୍ରିମ ଗୋଟେ ଗୋଟେ ଥିଲା, ଏଇଟା ହିଁ ମତେ ସବୁଥିରୁ ବେଷ୍ଟ ଲାଗଲା। ତାରପରେ ମୁଇଁ ମୋର ଆଇସ୍କ୍ରିମ ଏନ୍ଜୟ କରୁଥିଲି। ହେତକି ବେଲେ ତକର ଭୁବନେଶ୍ୱର ପହଞ୍ଚିଯିବା ଆଉ 5-10 ମିନିଟରେ। ତ ଧୀରେ ଧୀରେ ଖାଲି ଏତେ ଏତେ ଗଲେ ନ, ଫାଇନାଲି ପହଞ୍ଚିଲୁ ଆମେ ଭୁବନେଶ୍ୱର କେ। ବାକି କାଁ କରବେ, ଟ୍ରାଫିକ ଏନ୍ତା ପଡୁଥିଲା ନା, ଷ୍ଟେସନ ନୁ ବାହାରିଲା ବେଲକେ ଟ୍ରାଫିକ, ଆମର ଘର ଗଲା ବେଲେ ବାଟେ ରାସ୍ତାରେ ଟ୍ରାଫିକ, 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 ଟ୍ରାଫିକ ହେଇକିନା ଆମେ ପୁରା ଆଜି ପାଗଳ
ଫାଇନାଲି ଆମେ ଘରକେ ପହଞ୍ଚି ଗଲୁ, 9:30 ହେଇଗଲାନ। ଆକ୍ଚୁଆଲି ଆମେ ପହଞ୍ଚି ଯାଇଥିଲୁ 8:40 ତକର ଷ୍ଟେସନ କେ, ବଟ୍ ଷ୍ଟେସନ ଘରକେ ଆସବା ଲାଗି ଆମକେ 1 ଘଣ୍ଟା ଲାଗିଗଲା, କାହିଁକି ଇନ ଟ୍ରାଫିକ ଏତ୍କି ଅଛେ ନା ନିକୋନ, ପୁରା ପୁରା ପୁରି ଗାଡ଼ି ଜାମ୍ ହେଇଯାଇଥିଲା ପୁରା। ବହୁତ ମୁସ୍କିଲରେ ଘର ଆସିଛୁ। ଆଉ ଯାଉଛୁ ଏବେ ଟିକେ ସଫାସୁତୁରା କରିଦେମୁ। ବାପା ଆସିଥିଲେ ମଝିରେ, ସଫାସୁତୁରା କରିଛନ୍, ବାକି ଫିର୍ ବି ଘରକେ ଆସିବ, 10-15 ଦିନ ଘରଟା ବନ୍ଦ ଥିଲା ବୋଲେ ନିଜକେ ବି ଭଲ୍ ନି ଲାଗେ ହେନ୍ତା ଆସିକିନା ଶୋଇ ପଡ଼ବାର୍ ଲାଗି। ତ ଟିକେ ହାଲକା ଫୁଲକା ଯାହା ବି ହେବା ସଫା କରିଦେମୁ। ତ ପହଞ୍ଚି ତ ଗଲୁ ଭୁବନେଶ୍ୱର। ଏଖେନ୍ ଆଗକେ କାହିଁ କାହିଁ ଯିମୁ, କାଣା କାଣା କରମୁ, ସବୁ ଜିନିଷ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ, ଆଉ ଭଲ ଲାଗିଥିଲେ ଲାଇକ୍ଟେ ଆଉ କମେଣ୍ଟଟେ ବି କରିଦେବେ। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗ୍ସି। ତ ରହିଲି ଆଜି, ବାଏ ବାଏ।